ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବାଙ୍କିଆପଲ୍ଲୀ କଂସାରୀ ନଈର ଗଭୀର ପାଣି ସୁଅରେ ଭାସିଗଲେ ଆଶୀର୍ବାଦ ବେହେରା ନାମକ 21 ବର୍ଷ ଯୁବକ। ସବୁଦିନ ପରି ଆଜି ସକାଳେ ଗାଁ ପାଖ ନିକଟ କଂସାରୀ ନଈକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ଉପର ମୁଣ୍ଡରେ ପ୍ରବଳ ଲଘୁଚାପ ଜନିତ ବର୍ଷା ଯୋଗୁଁ କଂସାରୀ ନଈର ଜଳସ୍ତର ବଢ଼ିବା ସହିତ ପ୍ରବଳ ପାଣି ସୁଅରେ ଭାସିଯାଇ ବୁଡ଼ିଗଲେ ଆଶୀର୍ବାଦ ଓରଫ କାର୍ତ୍ତିକ ବେହେରା। ଦୁଃଖର ବିଷୟ, କିଛି ବର୍ଷ ପୂର୍ବେ ବାପା ବାବୁଲା ବେହେରାଙ୍କର ମୃତ୍ୟୁ ହୋଇଥିଲା। ଘରେ ବାବୁଲାଙ୍କର ବିଧବା ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ମାତ୍ର ଝିଅ ଅତି ଦୁଃଖ କଷ୍ଟରେ ଚଳୁଥିଲେ। କିନ୍ତୁ କଂସାରୀ ନଦୀ କାଳ ସାଜିଲା ଏହି ପରିବାର ଉପରେ। ଗାଧୋଇବା ସମୟରେ ନଈର ଖରସ୍ରୋତରେ ବାବୁଲାଙ୍କର ପୁଅ କାର୍ତ୍ତିକ କେଉଁଆଡ଼େ ଭାସିଗଲେ ନା ପାଣିରେ ବୁଡ଼ିଗଲେ, ଖବର ପାଇ ଘଟଣାସ୍ଥଳରେ ବାଲୁଗାଁ ପୋଲିସ, ଦମକଳ ବାହିନୀ ଓ ଓଡ୍ରାଫ ଟିମ୍ ପହଞ୍ଚି କଂସାରୀ ନଦୀରେ ଦୀର୍ଘ 8 ଘଣ୍ଟା ହେଲା ପାଣିରେ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ସନ୍ଧ୍ୟା ସୁଦ୍ଧା କାର୍ତ୍ତିକର କୌଣସି ଖୋଜ ଖବର ପାଇନଥିଲା। କିନ୍ତୁ ଅନ୍ୟପଟେ ଦୁଃଖୀ ମାର ବିଶ୍ୱାସ, ପୁଅ କାର୍ତ୍ତିକ ଡାକ ଶୁଣିବ, ମୋ ପାଖକୁ କାର୍ତ୍ତିକ ଫେରିଆସିବ। ଓଡ୍ରାଫ ଟିମ୍ର ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ କାର୍ତ୍ତିକର କୌଣସି ପତ୍ତା ସନ୍ଧ୍ୟା ସୁଦ୍ଧା ମିଳିନଥିଲା। ରାତି ଅଧିକ ହେବାରୁ ଆଲୋକ ଅଭାବ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଆସନ୍ତାକାଲି ପୁଣି ସକାଳୁ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିବେ ବୋଲି ଜଣାଇଛନ୍ତି। Bureau report, Chetana media.